ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଏଇ ମାଛ ତରକାରୀ ବନେଇବା। ଦେଶୀ ମାଛ ମିଳିଲା ବୋଲି ନେଇ ଆସନ୍ତି। ପ୍ରଥମେ ମାଛକୁ ଆମର କାଟିଦେବା। ଫ୍ରେଣ୍ଡସ୍, ମାଛ ଆମର କଟା ହେଇଗଲା। ଚାଲନ୍ତୁ ଏବେ ପରିଷ୍କାର କରି ଧୋଇଦେବା। ମାଛକୁ ମୁଁ ଧୋଇକି ନେଇ ଆସିଛି। ଏବେ ଏଥିରେ ହଳଦୀ ଲୁଣ ଗୋଳେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଆଇଁଷିଆ ଗନ୍ଧ କାଟିବା ପାଇଁକା ଲେମ୍ବୁ ରସ ଟିକେ ଆଡ଼୍ କରିଦେବା। ଭଲ କରିକି ମିଶାଇଦେବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ ମାଛକୁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମାଛ ଆମର ବହୁତ ସୁନ୍ଦର କରିକି ମ୍ୟାରିନେଟ୍ ହେଇଯାଇଛି। ଏବେ ମାଛ ପିସ୍ ଗୁଡ଼ିକ ଭାଜିଦେବା। ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ବାକି ମାଛକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଆମର ରେଡ଼ି। ଏବେ ମାଛ ତରକାରୀ ପାଇଁକା ଆମର ମସଲା ରେଡ଼ି କରିବା। ସୋରିଷ 1.5 ଚାମଚ, ଜିରା, ଧନିଆ, ଗୋଲକି ଦେଖନ୍ତୁ 6-7ଟା ମୁଁ ନେଇଛି। ଗୋଟେ ଗ୍ରୀନ୍ ଇଲାଇଚି ନେଉଛି, 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା। ଏସବୁକୁ ପାଣିରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବା। ପ୍ଲେନ୍ କରି ବାଟି ହେଇଯିବ। ସୋରିଷ, ଜିରା, ଧନିଆ ଏସବୁ ଆମର ଫୁଲିଗଲାଣି। ଏବେ ଏଥିରେ ରସୁଣ ଆଉ ଛୋଟ ଖଣ୍ଡେ ଅଦା ମିଶାଇକି ବାଟିକି ନେଇ ଆସିବା। ଦେଖନ୍ତୁ, ମସଲାକୁ ମୁଁ ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଫୁଟଣ ଟିକେ ଆଡ଼୍ କରିବା, ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିବା, ଗୋଟେ ଛୋଟ ପିଆଜକୁ ମୁଁ କାଟି ରଖିଥିଲି ତାକୁ ଦେଇଦେବା। ଏବେ ଏଥିରେ ଆମର ମସଲାକୁ ଦେଇଦେବା। ଏବେ ଏଥିରେ ମସଲା ଥିବା ପାଣି ଟିକେ ଆଡ଼୍ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ, ଲୁଣ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେବା।
ଫ୍ରେଣ୍ଡସ୍, ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଗରମ ପାଣି ଦେଇଦେବା। ମାଛ ତରକାରୀ ଆମର ହେଇ ଆସିଲାଣି। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଆମର ମାଛ ତରକାରୀକୁ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।